ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା।
ବନ୍ୟାଜନିତ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସୂଚନା ଆଦାନ ପ୍ରଦାନ ପାଇଁ ଆସନ୍ତା ଜୁନ 1ଠାରୁ ପ୍ରତି ବ୍ଲକ ଓ ଜିଲ୍ଲା ସଦର ମହକୁମାରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯିବ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଥିବା କଣ୍ଟ୍ରୋଲ ରୁମ୍ରେ 1077 ଯୋଗେ ଜୁନ 1ରୁ ଯୋଗାଯୋଗ କରିହେବ। ବୌଦ୍ଧ ଜିଲ୍ଲାରେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ପାଇଁ ଏକ ପ୍ରସ୍ତୁତି ବୈଠକ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ନଦୀକୂଳ, ଆଡ଼ିବନ୍ଧ ଓ କେନାଲଗୁଡ଼ିକର ସୁରକ୍ଷା ଉପରେ ଆଲୋଚନା କରାଯିବା ସହିତ ବନ୍ୟା ପ୍ରଭାବିତ ଗ୍ରାମ ନିକଟରେ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ ପାଇଁ ପାୱାର ବୋଟ୍ ଓ ଦେଶୀ ଡଙ୍ଗା ବ୍ୟବସ୍ଥା କରାଯିବ। ବନ୍ୟା ଆଶ୍ରୟସ୍ଥଳୀ ଚିହ୍ନଟ କରାଯାଇ ସେଠାରେ ଆଗୁଆ ରିଲିଫ ସାମଗ୍ରୀ, ଜରୁରୀ ଔଷଧ, ପଶୁମାନଙ୍କ ପାଇଁ ଖାଦ୍ୟ, ଔଷଧ ଆଦି ମହଜୁଦ ରଖିବା ନେଇ ନିର୍ଦ୍ଦେଶ ଦିଆଯାଇଛି। ବୌଦ୍ଧ ବ୍ଲକର ଉପାନ୍ତ ଅଞ୍ଚଳରେ ବ୍ୟାପକ ଉନ୍ନୟନ କାର୍ଯ୍ୟ କରାଯିବା ନେଇ ଖଲିଆପାଲିଠାରେ ଆୟୋଜିତ ଏକ ଆଲୋଚନା ବୈଠକରେ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ବୌଦ୍ଧ ବ୍ଲକ ବ୍ରାହ୍ମଣୀପାଲି ପଞ୍ଚାୟତ ଅନ୍ତର୍ଗତ ଖଲିଆପାଲିଠାରେ ଆୟୋଜିତ ବୈଠକରେ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଯୋଗ ଦେଇଥିଲେ। ବୈଠକରେ ବୌଦ୍ଧ ବ୍ଲକର ଉପାନ୍ତ ଅଞ୍ଚଳର ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ ପାଖରେ ଅର୍ଥର ଅଭାବ ରହିନଥିବାରୁ ବ୍ୟାପକ ପରିମାଣରେ ଉନ୍ନୟନ କାର୍ଯ୍ୟ କରାଯିବା ନେଇ ମନ୍ତ୍ରୀ ପରାମର୍ଶ ଦେଇଥିଲେ। ବୈଠକରେ ଆମ୍ବଝରୀ ପଞ୍ଚାୟତ ସରପଞ୍ଚ ପ୍ରେମାନନ୍ଦ ବାଘ, ମୁଣ୍ଡାପଡ଼ା ପଞ୍ଚାୟତ ସରପଞ୍ଚ ବିଜୟଲକ୍ଷ୍ମୀ ସ୍ୱାଇଁ, ବ୍ରାହ୍ମଣୀପାଲି ପଞ୍ଚାୟତ ସରପଞ୍ଚ ଅରୁଣ କୁମାର ବାଘ, ଅନ୍ୟ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ତଥା ନିର୍ବାଚିତ ପ୍ରତିନିଧିମାନେ ସାମିଲ ହୋଇଥିଲେ। ବୌଦ୍ଧ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଖଲିଆପାଲିଠାରେ ପ୍ରାକୃତିକ ପାର୍କ ନିର୍ମାଣ କରାଯିବା ନିମନ୍ତେ ଆଜି ଡିଏଫ୍ଓ କ୍ଷେତ୍ର ପରିଦର୍ଶନ କରିଛନ୍ତି। ବୌଦ୍ଧ ବ୍ଲକ ବ୍ରାହ୍ମଣୀପାଲି ପଞ୍ଚାୟତ ଅନ୍ତର୍ଗତ ଖଲିଆପାଲିଠାରେ ନିର୍ମାଣ କରାଯିବାକୁ ଥିବା ନୂତନ ଶ୍ରୀଜଗନ୍ନାଥ ମନ୍ଦିର ନିକଟରେ ଏହି ପ୍ରାକୃତିକ ପାର୍କ ନିର୍ମାଣ କରାଯିବ। ଆଜି ଡିଏଫ୍ଓ ଦେବପ୍ରିୟ କମ୍ପ ଅନ୍ୟ ବିଭାଗୀୟ ଅଧିକାରୀ, କ୍ଷେତ୍ର କର୍ମଚାରୀଙ୍କ ସହ କ୍ଷେତ୍ର ପରିଦର୍ଶନ କରିଛନ୍ତି। ଏହି ପ୍ରାକୃତିକ ପାର୍କ ନିର୍ମାଣ କାମ ଖୁବ୍ ଶୀଘ୍ର ଆରମ୍ଭ କରାଯିବା ସହ ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ପରିଦର୍ଶନ ସମୟରେ ଏସିଏଫ୍ ଆଶିଷ କୁମାର କଅଁର, ରେଞ୍ଜର ନିହାରଞ୍ଜନ ମଲ୍ଲିକଙ୍କ ସହ ଅନ୍ୟମାନେ ଉପସ୍ଥିତ ରହିଥିଲେ। ବୌଦ୍ଧ ଜିଲ୍ଲା ଆଇନସେବା ପ୍ରାଧିକରଣ ପକ୍ଷରୁ ଜିଲ୍ଲାରେ ଭିନ୍ନକ୍ଷମମାନଙ୍କ ପାଇଁ ଏକ ସଚେତନତା ଅଭିଯାନ ଆରମ୍ଭ କରାଯାଇଛି। ଏହି ଅଭିଯାନଟି ଏକ ସପ୍ତାହ ଧରି ଚାଲିବ। ଜିଲ୍ଲାରେ ଥିବା ଭିନ୍ନକ୍ଷମମାନେ କିପରି ସେମାନଙ୍କର ଅଧିକାରରୁ ବଞ୍ଚିତ ନ ହେବେ ତଥା ସରକାରୀ ସୁବିଧା ସୁଯୋଗ ପାଇପାରିବେ, ସେ ନେଇ ସେମାନଙ୍କୁ ସଚେତନ କରାଯାଉଛି। ଏହା ସହିତ ସରକାରୀ ଯୋଜନାରୁ ବଞ୍ଚିତ ଭିନ୍ନକ୍ଷମଙ୍କୁ ଯୋଜନାର ଲାଭ ପାଇବା ନେଇ ସହଯୋଗ କରିବା, ତା ସହ ମାଗଣା ଆଇନଗତ ସାହାଯ୍ୟ ଯୋଗାଇ ସେମାନଙ୍କୁ ଏହି ଅଭିଯାନ ମାଧ୍ୟମରେ ସଚେତନ କରାଯାଉଛି। ସଚିବ ଶ୍ରୀମତୀ ଶାଶ୍ୱତୀ ମିଶ୍ରଙ୍କ ତତ୍ତ୍ୱାବଧାନରେ ଶତାଧିକ ସ୍ୱେଚ୍ଛାସେବୀ ସାମିଲ ହୋଇ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପାଖକୁ ଯାଇ ସେମାନଙ୍କଠାରୁ ଅଭିଯୋଗ ପତ୍ର ସଂଗ୍ରହ କରୁଛନ୍ତି। ଏହା ସହିତ ସଚିବ ଜିଲ୍ଲାରେ ଥିବା ବିଭିନ୍ନ ପର୍ଯ୍ୟବେକ୍ଷଣ ଗୃହ ଏବଂ ସ୍ୱତନ୍ତ୍ର ଗୃହ, ସ୍ୱାଧାର ଗୃହ, ଶିଶୁ ଯତ୍ନ ଅନୁଷ୍ଠାନ ଏବଂ ଆଶ୍ରମକୁ ପରିଦର୍ଶନ କରିଛନ୍ତି। ସେଠାରେ ରହୁଥିବା ଭିନ୍ନକ୍ଷମ ତଥା ମାନସିକ ଓ ଶାରୀରିକ ବିକଳାଙ୍ଗ ବ୍ୟକ୍ତିମାନଙ୍କ ସହିତ ଆଲୋଚନା କରିବା ସହ ସେମାନଙ୍କଠାରୁ ଅଭିଯୋଗ ପତ୍ର ଗ୍ରହଣ କରୁଛନ୍ତି। ଖଣି ଇସ୍ପାତ ବିଭାଗ ଅତିରିକ୍ତ ସଚିବ ଚିତ୍ତରଞ୍ଜନ ସାହୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପଛୁଆ ବର୍ଗର ସାମାଜିକ ଓ ଶିକ୍ଷାଗତ ସ୍ଥିତି ସର୍ଭେ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଖଣି ଇସ୍ପାତ ବିଭାଗ ଅତିରିକ୍ତ ସଚିବ ଚିତ୍ତରଞ୍ଜନ ସାହୁ ବୁଧବାରଠାରୁ ବୌଦ୍ଧ ଜିଲ୍ଲା ଗସ୍ତରେ ଆସିଛନ୍ତି। ଜିଲ୍ଲାରେ ଚାଲିଥିବା ପଛୁଆ ବର୍ଗର ସାମାଜିକ ଓ ଶିକ୍ଷାଗତ ସ୍ଥିତି ସର୍ଭେ କାର୍ଯ୍ୟ ନେଇ ଏକ ଜିଲ୍ଲାସ୍ତରୀୟ ବୈଠକରେ ସମୀକ୍ଷା କରିଛନ୍ତି। ବୌଦ୍ଧ ଜିଲ୍ଲାରେ ଏହି ସର୍ଭେ କାର୍ଯ୍ୟକ୍ରମ 1 ତାରିଖଠାରୁ ଆରମ୍ଭ ହୋଇଛି। ଗତକାଲି ଖଣି ଇସ୍ପାତ ବିଭାଗ ଅତିରିକ୍ତ ସଚିବ ଚିତ୍ତରଞ୍ଜନ ସାହୁ ବୌଦ୍ଧ ସହରର ବିଭିନ୍ନ ଅଞ୍ଚଳରେ ଚାଲିଥିବା ସର୍ଭେ କାର୍ଯ୍ୟକୁ ବୁଲି ତଦାରଖ କରିଥିଲେ। ଜିଲ୍ଲାରେ 459 ଜଣ କର୍ମଚାରୀ 445ଟି କେନ୍ଦ୍ରରେ ସର୍ଭେ କାର୍ଯ୍ୟ କରୁଛନ୍ତି। ଅତିରିକ୍ତ ଜିଲ୍ଲାପାଳ ଦରିଦ୍ର ଭଞ୍ଜନ ମଦନ ମୋହନ ପାତ୍ର, ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କଅଁର, ସମସ୍ତ ବିଡିଓ, ସହକାରୀ ଜିଲ୍ଲାପାଳମାନେ ସମୀକ୍ଷା ବୈଠକରେ ସାମିଲ ହୋଇଥିଲେ। ଏହା ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକରେ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ବୌଦ୍ଧ ବ୍ଲକ ବ୍ରାହ୍ମଣୀପାଲି ପଞ୍ଚାୟତ ଅନ୍ତର୍ଗତ ଖଲିଆପାଲି ଶିବ ମନ୍ଦିର ନିକଟରେ ନିର୍ମାଣ ହେବାକୁ ଥିବା ଶ୍ରୀଜଗନ୍ନାଥ ମନ୍ଦିରର ଶୁଭଖମ୍ବ ସ୍ଥାପନ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଯୋଗଦେଇ ଶୁଭଖମ୍ବ ସ୍ଥାପନ କରିଥିଲେ। ସମ୍ମାନିତ ଅତିଥି ଭାବରେ ବୌଦ୍ଧଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ର ଯୋଗ ଦେଇଥିଲେ। ସକାଳୁ ନୀତିକାନ୍ତି ହିସାବରେ ପୂଜାର୍ଚ୍ଚନା ପରେ ଶୁଭଖମ୍ବ ସ୍ଥାପନ କରାଯାଇଥିଲା। ଏଥିରେ କର୍ତ୍ତା ଭାବେ ଦେବହରି ମହାକୁଲ ଓ ତାଙ୍କର ଧର୍ମପତ୍ନୀ ସୈରେନ୍ଦ୍ରୀ ମହାକୁଲ ଦାୟିତ୍ୱ ତୁଲାଇଥିବା ବେଳେ ପୂଜକ ଭାବେ ବବଲୁ ପାଢ଼ୀ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। କାର୍ଯ୍ୟକ୍ରମରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଅଶୋକ ସାହୁ, ବ୍ରାହ୍ମଣୀପାଲି ପଞ୍ଚାୟତ ସରପଞ୍ଚ ଅରୁଣ କୁମାର ବାଘ, ମୁଣ୍ଡାପଡ଼ା ପୂର୍ବତନ ସରପଞ୍ଚ ବିଦ୍ୟାଧର ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଦ୍ଭାବନା ଗୃହଠାରେ ମ୍ୟାଟ୍ରିକ୍ ପରୀକ୍ଷାରେ ବୌଦ୍ଧ ଜିଲ୍ଲାର A1 grade ହାସଲ କରିଥିବା 8 ଜଣ ଛାତ୍ରଛାତ୍ରୀଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ମୁଖ୍ୟ ଅତିଥି ଭାବରେ ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଯୋଗଦେଇ ସମସ୍ତ କୃତି ଛାତ୍ରଛାତ୍ରୀ, ସେମାନଙ୍କ ଅଭିଭାବକ ଓ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ, ଉପାଦେୟ ପୁସ୍ତକ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଜୀବନରେ ଜଣେ ସଫଳ ମଣିଷ ହେବା ସହିତ ଜିଲ୍ଲାର ନାମକୁ ଗୌରବାନ୍ୱିତ କରିବାକୁ ମନ୍ତ୍ରୀ ଓ ଜିଲ୍ଲାପାଳ କୃତି ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ଉଦୟନାଥ ମାଝୀ ପରିଚାଳନା କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ଯୋଗ ଦେଇଥିଲେ। ଉତ୍ସବରେ ସାଂସଦ ପ୍ରତିନିଧି ତାରିଣୀ ମହାପାତ୍ର, ଅତିରିକ୍ତ ଜିଲ୍ଲାପାଳ ଦରିଦ୍ର ଭଞ୍ଜନ ମଦନ ମୋହନ ପାତ୍ର, ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କଅଁର ପ୍ରମୁଖ ଉପସ୍ଥିତ ଥିଲେ। A1 ଗ୍ରେଡ୍ରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନେ ହେଲେ ଅର୍ପିତା ପ୍ରିୟଦର୍ଶିନୀ, ଅପର୍ଣ୍ଣା ମହାପାତ୍ର, ଓମ୍ ପ୍ରକାଶ ହୋତା, ସତ୍ୟପ୍ରକାଶ ହୋତା, ସାନିଆ ଦେହୁରୀ, ଅଲିଭା ମହାକୁଲ, ସାଗର ମଲ୍ଲିକ ଓ ପପୁ ପ୍ରଧାନ।
ବୌଦ୍ଧର ବିଭିନ୍ନ ଶୈବପୀଠରେ ପ୍ରସିଦ୍ଧ ଶିତଳଷଷ୍ଠି ଯାତ୍ରା ଆୟୋଜିତ ହୋଇଛି। ଦେବଦମ୍ପତିଙ୍କ ଶୁଭ ବିବାହ ସରିବା ପରେ ଆଜି ସନ୍ଧ୍ୟାରୁ ଆରମ୍ଭ ହୋଇଛି ନଗର ପରିକ୍ରମା ଶୋଭାଯାତ୍ରା। ଘଣ୍ଟ, ଶଙ୍ଖ, ଦୁଲଦୁଲି ବାଜାରେ କମ୍ପୁଛି ସାରା ସହର। ଦେବଦମ୍ପତିଙ୍କ ଯୁଗଳ ଦର୍ଶନରେ ସାତ ଜନ୍ମର ପାପ କ୍ଷୟ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ମାତଙ୍ଗେଶ୍ୱର ବାବା, ରାମନାଥ ବାବା ଓ ଚନ୍ଦ୍ରଚୂଡ଼ ବାବା, ମା ପାର୍ବତୀ ଓ ଅନ୍ୟାନ୍ୟ ଦେବାଦେବୀଙ୍କ ଗହଣରେ କନ୍ୟା ପିତାଙ୍କ ଘରୁ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଓ ମହାଆଳତୀ ପରେ ଶୋଭାଯାତ୍ରାରେ ବାହାରିଛନ୍ତି। ଦେବ ବିବାହର ପର୍ବ ବିଶ୍ୱ ପ୍ରସିଦ୍ଧ ଶିତଳଷଷ୍ଠି ଯାତ୍ରା ପାଇଁ ସମଗ୍ର ବୌଦ୍ଧ ସହର ଏବେ ଦୁଲୁକୁଛି। ସର୍ବତ୍ର ଭକ୍ତ, ଦର୍ଶକ ଓ କିନ୍ନରରେ ଭରପୁର ରହିଛି। ବର ମଙ୍ଗଳମୟ ଦେବାଧିଦେବ ମହାଦେବ ଓ କନ୍ୟା ଜଗଜ୍ଜନନୀ ମା ପାର୍ବତୀଙ୍କ ବାହାଘର ଗତରାତ୍ରିର ଶୁଭଲଗ୍ନରେ ସମ୍ପୂର୍ଣ୍ଣ ହୋଇଛି। ଦେବଦେବ ମହାଦେବ ବରବେଶରେ ସୁସଜ୍ଜିତ ହୋଇ ଗତକାଲି ଶୋଭାଯାତ୍ରାରେ ବାହାରି ପହଞ୍ଚିଥିଲେ କନ୍ୟା ପିତାମାତାଙ୍କ ଘରକୁ। ପବିତ୍ର ମନ୍ତ୍ରୋଚ୍ଚାରଣ ମଧ୍ୟରେ ବ୍ରାହ୍ମ ମୁହୂର୍ତ୍ତରେ ସମ୍ପୂର୍ଣ୍ଣ ବୈଦିକ ରୀତିରେ ଶିବପାର୍ବତୀଙ୍କ ବାହାଘର ସମ୍ପୂର୍ଣ୍ଣ ହୋଇଥିଲା। ବେଲପତ୍ର, କୁଶରଜୁ ଓ ପଦ୍ମଫୁଲ ମାଳାରେ ହୋଇଥିଲା ହସ୍ତବନ୍ଧନ। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ଭୁବନେଶ୍ୱରକୁ ଯାଉଥିବା ସରକାରୀ ବସ୍ରୁ ଆଜି ସନ୍ଧ୍ୟାରେ ମନମୁଣ୍ଡା ପୋଲିସ ବ୍ୟାପକ ଗଞ୍ଜେଇ ଜବତ କରିଛନ୍ତି। ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତକୁ ଗିରଫ କରାଯାଇଥିବା ବେଳେ ବସ୍ କର୍ମଚାରୀମାନଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଅନ୍ୟପକ୍ଷରେ ତଦନ୍ତ ଚାଲିଥିବାରୁ କେତେ ପରିମାଣରେ ଗଞ୍ଜେଇ ଜବତ କରାଯାଇଛି ସେନେଇ ପୋଲିସ କୌଣସି ସୂଚନା ଦେଇନାହିଁ। ପୋଲିସ କୌଣସି ସୂତ୍ରରୁ ଖବର ପାଇ ବସ୍କୁ ମନମୁଣ୍ଡାରେ ଅଟକାଇ ତନଖି କରି ଥାନାରେ ଅଟକ ରଖିଛି। ପୋଲିସ ବସ୍ ତନଖି କରିବାରେ ଗାଡ଼ିର ଡିକି, ବସ୍ ଭିତରୁ ବ୍ୟାପକ ଗଞ୍ଜେଇ ଜବତ କରିଛି। ସେଥିରେ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଗିରଫ କରିଥିବା ଜାଣିବାକୁ ମିଳିଛି। ଏହାସହ ବସ୍ର ଡ୍ରାଇଭର, କଣ୍ଡକ୍ଟର ଓ ହେଲ୍ପରଙ୍କୁ ପୋଲିସ ଅଟକ ରଖି ତଦନ୍ତ ଚଳାଇଛି। ବସ୍ଟି କଣ୍ଟାମାଳରେ ପୋଲିସ ଥାନା ପଛ ପାର୍ଶ୍ୱରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏକ ନିଛାଟିଆ ଖୋଲା ପଡ଼ିଆରେ ରହୁଛି। ଗଞ୍ଜେଇ ମାଫିଆ ଏହାର ସୁଯୋଗ ନେଇ ବସ୍ କର୍ମଚାରୀଙ୍କ ଜାଣତରେ ଗଞ୍ଜେଇ ଚାଲାଣ କରୁଥିବା ସାଧାରଣରେ ସନ୍ଦେହ ପ୍ରକାଶ ପାଇଛି।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।